Hello everyone, welcome or welcome back to our YouTube channel, ଯାହା ନାଁ ହେଉଛି ଜାଗେଶିନୀ ଜେନା। ଆପଣ ସମସ୍ତଙ୍କୁ ପଢ଼ୁଆଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବାଇ ଦ we, ଆଜି ଆମ ଘର ତରଫରୁ ଯେହେତୁ ସାଚି ବଡ଼ ଜ୍ୱାଇଁ, ତ ସାଚି ଆଉ ମୁଁ ଦୁଇ ଜଣ ଯାକ ପଢ଼ୁଆ ଆଉ ସାଚିଙ୍କୁ ମାଙ୍କ ତରଫରୁ ବି ପୂଜା କରାଯିବ। ସୋ ଏଇ ସବୁ ପ୍ରୋସେସ୍ ଆଜି ହେବ। ସାଚି ଯାଇଛନ୍ତି ଗାଧେଇବାକୁ, ମୁଁ ତା ଭିତରେ ପୂଜା କରିଦେବି। ଚାଲନ୍ତୁ ଫଟାଫଟ ପୂଜା କମ୍ପ୍ଲିଟ୍ କରିବା, ତାପରେ ସାଚିଙ୍କ ପୂଜା କରିବା। ଚାଲନ୍ତୁ ଦିନକୁ ଷ୍ଟାର୍ଟ କରିବା। ଏଠି ସାଚି ଗାଧେଇ ପିଧେଇକି ଆସିଗଲେ।
ପୂଜା ହବା।
ପୂଜା ହବା। ହଉ, ବସ।
ଏଠି ବସିବି?
ହଁ। ଏଠି ମୁଁ ସାଚିଙ୍କୁ ପୂଜା କରିସାରିଲା ପରେ ଆପଣ ଦେଖିପାରୁଥିବେ, ସାଚି ବି ମୋତେ ପୂଜା କଲେ। ଏଇଠି ମାଙ୍କ ସାଙ୍ଗେ କଥା ଅଛନ୍ତି। ହାଏ ମା। ନମସ୍କାର। ବାପା? ଆଚ୍ଛା, ଓକେ, ହଉ।
ଅଫିସ ଗଲେଣି। ଜୟ ଗୁରୁ ବା।
ଏଠି ସାଚି ବା ମମି ମାଙ୍କଠୁ ଆଶୀର୍ବାଦ ନେଉଛନ୍ତି ଆଉ ନିଜ ନୂଆ ଡ୍ରେସ୍ ଦେଖାଉଛନ୍ତି। ଘରେ ସମସ୍ତେ ବହୁତ ଖୁସି।
ନମସ୍କାର।
ଏବେ ଗାଧେଇଲି।
ତୋ ଭାଗ୍ୟ ଭଲରେ ଟିଙ୍କୁ, ତୁ ବଡ ନ ହେଇକିରି ବି ପୁରୁଣା ହେଇଯାଉଛୁ।
ହଁ, ସେ ସେଇ କଥା କହୁଥିଲେ, କହିଲେ ମୋର ତ କେବେ ହେଇନଥିଲା।
ବଡ ଜ୍ୱାଇଁ ଆଉ।
ହଁ, ବଡ଼ ଜ୍ୱାଇଁ। ହ୍ୟାଲୋ, ଦେଖ ଦେଖ ସାଚି କଣ କରୁଛି। Very busy. ଆଜି କି ବାର? ଟ୍ୟୁଜଡେ ୟା ୱେନ୍ସଡେ? ଆଜି ୱେନ୍ସଡେ। ତ ଅବଭିୟସଲି ତାଙ୍କର କାମ ଚାଲିଛି। 2-3 ଦିନ ହେଲାଣି ଅଫିସ୍ ଯାଉଥିଲେ, 2 ଦିନ ହେଲାଣି ତ ଆଜି ଘରେ ଅଛନ୍ତି।
ଘରେ କାମ ଚାଲିଛି।
ହଁ, କାମ ଚାଲିଛି।
କାଲି ଫେର ଯିବ।
କର, କାମ କର। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ କି ଆମେ ପ୍ରଥମାଷ୍ଟମୀ ଯେମିତି ବି ହଉ ଆମ ତରିକାରେ ସେଲିବ୍ରେଟ୍ କଲୁ। ସେମିତି ନଥିଙ୍ଗ ସ୍ପେଶାଲ। ଅବଭିୟସଲି ସେ ତ ଫ୍ୟାମିଲି ସାଙ୍ଗେ ରହିଲେ ହିଁ ସ୍ପେଶାଲ ହୁଏ, ତ ସେମିତି କିଛି ସ୍ପେଶାଲ ତ ନାହିଁ। ଆଉ ଖିଆପିଆ ବି ବହୁତ ହି ଲାଇଟ୍ ଆଉ ସର୍ଟକଟ୍ ହିଁ ମରା ହେଇଛି କୁହାଗଲେ। ଆଉ ବାବୁ ତ ଆମର ଡ୍ରେସ୍ ବି ଚେଞ୍ଜ କରିସାରିଲେଣି, ଜଷ୍ଟ because ସେ କମ୍ଫର୍ଟେବଲ୍ ହେବେ ଆଉ ଆରାମସେ ବସି କାମ କରିବେ, ରାଇଟ୍?
ନୂଆ ଡ୍ରେସ୍ ଅସନା ହେଇଯିବ ମୋର।
ୟେସ୍। ସୋ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଥିପାଇଁ କି ସାଚି କାମ କରୁଥିବା ସମୟରେ ବି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି, କାହିଁକି ନା ୟା ପରେ ମୁଁ ବାହାରକୁ ଯିବି, ତ ଆଉ କଥା ହେବାକୁ ସମୟ ମିଳିବନି। ଆଉ ମୁଁ ଅଟା ଦଳିକି ଆସିଛି, ତ ସିଏ ବି ରେଷ୍ଟ ପାଇଁ 10 ମିନିଟ୍ ପାଇଁ ଅଛି, ତ ଏକା ସାଙ୍ଗରେ ଏବେ ହିଁ କଥା ହେଇଯିବାଟା ବେଟର୍। ସୋ ଗାଇଜ୍, ଆମେମାନେ ଇଣ୍ଡିଆ ଯାଉଛୁ।
କେବେ ଯାଉଛୁ?
ଆଉ 2 ୱିକ୍ସ ହେଲା, ରାଇଟ୍?
ଏକ୍ଜାକ୍ଟଲି। ତ ଆଉ 2 ହପ୍ତା ରହିଛି। ବେସିକାଲି ବହୁତ ସାରା ଜିନିଷ କିଣାକିଣି କରିବାର ଅଛି, ସପିଂ କରିବାର ଅଛି, ଆଉ ଏବେ ଅଫର୍ ଟାଇମ୍ ବି ବହୁତ ଭଲ ଚାଲିଛି। ତ ସେ ସକାଶେ ମୁଁ ଭାବିଲି କି ଆଜି ମୁଁ ଟିକେ ଯାଏ, ବାହାରେ ଦେଖିକି ଆସେ କ'ଣ କ'ଣ କେମିତି କ'ଣ ଅଫର୍ ଅଛି। ଯଦି କିଛି ଲାଗିଲା ମାନେ ଠିକ୍ଠାକ୍, ତ ମୁଁ ନେଇକି ଆସିବି।
ଜିନିଷ ଉଠା ପାଇଁ ମୁଁ ଯିବି ପରେ।
ହଁ, ଏକ୍ଜାକ୍ଟଲି, because ସେ କାମ କରୁଛନ୍ତି, ମୁଁ ଡିଷ୍ଟର୍ବ ଜମା ବି କରିବିନି। ତାଙ୍କ କାମ ସରିଲା ପରେ ଯଦି ମୋ ପାଖରେ ଜିନିଷ ଅଧିକ ଥିବ କିମ୍ବା ମୋତେ କିଛି ଜିନିଷ ଭଲ ଲାଗିଥିବ ଆଉ ୟାଙ୍କର ଚଏସ୍ ମଚ୍ ନିଡେଡ୍ ଥିବ।
ସକାଶେ ନୁହଁ, ଖାଲି ଜିନିଷ ବୋହିବା ପାଇଁ ମୁଁ ଡାକୁଛି।
ऐसा कुछ नहीं है। ନାଇଁ, ସବୁବେଳେ ସାଚି ହିଁ ଲାଷ୍ଟ ସିଲେକ୍ସନ୍ ଆଉ ଲାଷ୍ଟ ଓକେ କୁହନ୍ତି ସବୁ ଜିନିଷକୁ। ମାନେ ମୋ ଜିନିଷ ହଉ, ଘର ଲୋକଙ୍କ ଜିନିଷ ହଉ, ସବୁ ଜିନିଷକୁ ସେ ଲାଷ୍ଟ ଓକେ କୁହନ୍ତି, ତାପରେ ହିଁ ଆସେ। ଏ ବାବା! ତ ଏକ୍ଜାକ୍ଟଲି ମୁଁ ଯାଏ, ଆଗ ଦେଖେ, ଯଦି କିଛି ଅଫର୍ସ ଭଲ ଥିବ ତାପରେ ଇଏ ମୋତେ ଜଏନ୍ କରିବେ। ତ ୟେସ୍, ସୁପର ଏକ୍ସାଇଟେଡ୍। ଥୋଡ଼ା ବହୁତ କାମ ବି ଅଛି। ଏ ୱିକେଣ୍ଡରେ ଆମେ ଯାଇପାରିବୁନି because ଆମର ଫୁଲ୍ ବଡି ଚେକଅପ୍ ବି ଅଛି। ତ ସେ ସକାଶେ ଏବେ ଯିବାଟା ଓକେ। ଆଉ କାଲି ତ ତମେ ବ୍ୟସ୍ତ ହିଁ ରହିବ, ଦେନ୍ ୱିକେଣ୍ଡ ଆସିଯିବ। ସୋ ଆକ୍ଚୁଆଲି 2 ହପ୍ତା ଇଏ ବହୁତ ବ୍ୟସ୍ତ ରହିବେ। ଏବେ ତାଙ୍କର କାମ ବି ଚାଲିଛି। ମୋ ପାଖରେ ବି ସେମିତି କିଛି କଣ୍ଟେଣ୍ଟ ଏବେ ନାହିଁ କି ମୁଁ ଧର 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 ପକେଇ ପାରିବି। ସେଥିପାଇଁ ଆପଣ ବି ଦେଖୁଥିବେ। ହଁ, ଇଣ୍ଡିଆ କଣ୍ଟେଣ୍ଟ ପାଇଁ ନା ଜଷ୍ଟ ରେଡ଼ି ରୁହନ୍ତୁ ସିରିୟସଲି। ଆଉ ମୁଁ ଆପଣଙ୍କୁ ଆମ ଦୁଇ ଜଣଙ୍କର ଝିଅ ସାଙ୍ଗରେ ବି ଭେଟ କରେଇବି। ଆକ୍ଚୁଆଲି ଆମ ପାଖରେ ଗୋଟେ କ୍ୟୁଟ୍ ଲିଟଲ୍ ବେବି ଅଛି, ଯାହା ସାଙ୍ଗରେ ବି ଦେଖା କରେଇବି ଆପଣମାନଙ୍କୁ। ମୁଁ ରେଡ଼ି ହେଇଗଲି।
ମୁଁ ବି ରେଡ଼ି।
ହଁ, ତମେ ରେଡ଼ି କାମ କରିବା ପାଇଁ। ଏବେ ମୋତେ କହୁଛନ୍ତି ମୋର ଲେଟ୍ ହେବ ଆଉ ମୁଁ ଆସିପାରେ ନ ଆସିପାରେ। Let's C, ଚେଷ୍ଟା କରିବା ଆସିବା ପାଇଁ। ମୁଁ ବି ବାହାରି ଯାଏ, 4:30 ହେଲାଣି।
ବାହାରିକି ଇଏ କଥା ମୁଁ ବି ଗଲା 6:30, 7ଟା।
6:30, 6:30, 7ଟାରେ ତମେ ଏଇଠୁ ବାହାରିବ, ଦେନ୍ ବୁର୍ଜୁମାନେ ପହଞ୍ଚିଲା ବେଳକୁ 8ଟା। ଓକେ, ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା। କିଛି ନହେଲେ ଜିନିଷ ବୋହିବାକୁ ଆସିଯିବ, ହେଲା।
ହଁ।
ହଁ, ଓକେ ଗାଇଜ୍, let's go. ଦେଖିବା କ'ଣ ଅଫର୍ ଅଛି, କ'ଣ କେମିତି କିଣାକିଣି କରିହେବ। ଯଦି କିଛି ନହେଲା ତାହେଲେ ଆମେ ଚୁପଚାପ ବାପସ ଆସିଯିବା।
କିଛି ନହେଲେ ଚୁପଚାପ ପଳେଇ ଆସିବୁ। ଯିବା ଦରକାର ନାହିଁ।
ଦେଖୁନ, କିଛି ନହେଲେ ତ ଆମେ ଚୁପଚାପ ବାପସ ଆସିଯିବା, ହେଲା। ଚାଲ ଯିବା। ଆସିଗଲି ମେଟ୍ରୋ ଷ୍ଟେସନକୁ, କିନ୍ତୁ ବହୁତ ରଶ୍ ଅଛି। ଲାଇକ୍ 4ଟା 5ଟା ବେଳେ ଏମିତି ରଶ୍ ନଥାଏ, 4:30 ଆରାଉଣ୍ଡ। ବଟ୍ ଏବେ ଯେହେତୁ ଟୁରିଜମ୍ ଷ୍ଟାର୍ଟ ହେଇଯାଇଛି ତ ବହୁତ ରଶ୍ ଅଛି। ଫାଇନାଲି ପହଞ୍ଚିଗଲି। ବହୁତ ରଶ୍, ବଟ୍ ଠିକ୍ ଅଛି। ଏବେ ମୁଁ ଯାଉଛି ବୁର୍ଜୁମାନ ମଲ୍। ପ୍ରଥମେ ସଚିନକୁ କଲ୍ କରିଦିଏ, ତାପରେ କଥା ହେଉଛି। ସୋ ଏଇଟା ହେଉଛି ବୁର୍ଜୁମାନ ମଲ୍। ଏଠି ଏବେ ଅଫର୍ ଚାଲିଛି LC Waikiki। କାର୍ପିସାରେ ବି ବହୁତ ଭଲ ଅଫର୍ ଥାଏ, କିନ୍ତୁ ଏବେ କିଛି ଅଫର୍ସ ଲାଗିନି। Half price, it's not a good offer. ମୁଁ ଆକ୍ଚୁଆଲି ଆସିଥିଲି କାର୍ପିସା ପାଇଁ, କିନ୍ତୁ କାର୍ପିସାରେ ଓନ୍ଲି ହାଫ୍ ପ୍ରାଇସ୍ ଲାଗିଛି। ମଝିରେ ଅଫର୍ ଆସେ ଯେଉଁଥିରେ ଥାଏ 99ରେ ଏନି ବ୍ୟାଗ୍, ସେଇଟା ବହୁତ ଭଲ ଅଫର୍ସ ଥାଏ। ଆଉ ସେଇ ସମୟରେ ମୁଁ ମମି ଆଉ ଦେଇଙ୍କ ପାଇଁ କିଣିଥିଲି, କିନ୍ତୁ ଏବେ ମାଆଙ୍କ ପାଇଁ ନେବାର ଅଛି, ବଟ୍ ମୋତେ ମିଳୁନି। ବଟ୍ ଠିକ୍ ଅଛି, ଦେଖିବା ଯେବେ ଅଫର୍ ଆସିବ କିମ୍ବା କେଉଁଠି ଅନ୍ୟ କେଉଁ ଜାଗାରେ ଅଫର୍ ଥିବ ମୁଁ ଦେଖିବି। ଏବେ ଯାଉଛି ସ୍ପ୍ଲାଶ୍। ଏଠି ସେଲ୍ ଲାଗିଛି। ସବୁଠୁ ବେଷ୍ଟ ସେଲ୍ ବୁର୍ଜୁମାନ ମଲ୍ରେ ମିଳେ, ସେଥିପାଇଁ ମୁଁ ପଳେଇ ଆସିଲି ଯେତେବେଳେ ଅଫର୍ ଲାଗିଥିବ। ଇଭେନ୍ ୟା ପରେ ମୁଁ ଯିବି ସେଣ୍ଟର ପଏଣ୍ଟ ମଲ୍, ୟା ପାଖଟା, ସେଠି ବି ବହୁତ ଭଲ ଅଫର୍ସ ଥାଏ। Let's C ଆଜି କ'ଣ ମିଳୁଛି।
କିଛି ସମୟ ପାଇଁ ମୁଁ ମଲ୍ରୁ ବାହାରକୁ ଆସିଲି। ଏଇ ପାଖରେ ଆଉ ଗୋଟେ ଅଛି ସେଣ୍ଟର ପଏଣ୍ଟ, ସେଠିକି ଯାଉଛି। ସେଠି ବି ଅଫର୍ ଚାଲିଛି। By the way, I don't know କାହିଁକି ବୁର୍ଜୁମାନ ମଲ୍ରେ ମୋତେ ସିକ୍ୟୁରିଟି ଗାର୍ଡ଼ କହିଲେ କି ଭିଡ଼ିଓ ନ କରିବା ପାଇଁ। ମୁଁ ସେଥିପାଇଁ ଏବେ ଟିକେ ସମୟ ପାଇଁ ବାହାରକୁ ଆସିଲି, କାହିଁକିନା ସ୍ପ୍ଲାଶ୍ରେ ମୁଁ ଯେଉଁ ପ୍ୟାଣ୍ଟ ସବୁ ଦେଖିଥିଲି ଅନଲାଇନ୍, ଆରାଉଣ୍ଡ 33 ଦିରମ୍ସ, 35 ଦିରମ୍ସର ଥିଲା, ସେଇଟା ଏଇଠି 89 ଦିରମ୍ସର ଥିଲା। ତ ମୁଁ ବୁଝିପାରିଲିନି ନେବା କଥା କି ନାହିଁ। ହଁ, ତ ମୁଁ କହୁଥିଲି କି ମୁଁ ବୁଝିପାରିଲିନି ନେବା କଥା କି ନାହିଁ, ତ ମୁଁ ଟିକେ କନଫ୍ୟୁଜ୍। ଏଇ ସବୁ ଜିନିଷ ପାଇଁ ମୋତେ ସାଚି ବହୁତ ନିଡ଼େଡ଼, ବଟ୍ ସିଏ ବି ମିଟିଂରେ ଅଛନ୍ତି, ତ ତାଙ୍କୁ ବି କଲ୍ କରିପାରିବିନି। ତ ମୁଁ ଭାବିଲି କାହିଁକିନା ସେଣ୍ଟର ପଏଣ୍ଟ ଯାଇକି ଯେଉଁ କାମ ଥିଲା ଆଗ ସାରିଦିଏ, ତାପରେ ଯଦି ସାଚି ଆସିଲେ ଦେଖିବା, ନହେଲେ ନାହିଁ ଅନଲାଇନ୍ ନେବା। ସୋ ଚାଲ ସେଣ୍ଟର ପଏଣ୍ଟ ଯିବା। ସେଇଟା ହେଉଛି ସେଣ୍ଟର ପଏଣ୍ଟ। ଏଠି ବି କିଛି ଅଫର୍ ଚାଲିଛି, ଦେଖାଯାଉ କ'ଣ ଅଫର୍ ଅଛି। ସପିଂ ତା ସାଙ୍ଗରେ ବ୍ଲଗିଂ ଟିକେ ଡିଫିକଲ୍ଟ ହେଉଛି, ବଟ୍ ୟେସ୍, ମୁଁ ମାଆଙ୍କ ଜିନିଷ ନେଇଗଲି। କ'ଣ ନେଇଛି ମୁଁ ଆପଣଙ୍କୁ ପରେ ଦେଖେଇବି। ହଁ, ସାଚିଙ୍କୁ ମୁଁ ବହୁତ ମିସ୍ କରୁଛି ୟାର। ସେ କ୍ୟାମେରା ଧରିଲେ ମୁଁ ଟିକେ ଜିନିଷ ଦେଖନ୍ତି, ବଟ୍ it's okay. ସାଚି ଆସିପାରିବେନି, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ତ it's okay, ଦେଖିବା। କ୍ରିସମସ୍ ଆସିଗଲା। ସୋ ଖାଇବା ବି ନେଇଗଲି ବମ୍ବେ ଚୌପାଟିରୁ। ଏବେ ମୁଁ ଯାଉଛି ଘରକୁ। ଆଉ ଅଯଥା ଚାଲିକି ଜିନିଷପତ୍ର ସବୁ ଏମିତି ବୁଲାବୁଲି କରି ଦେଖିକି ଲାଭ ନାହିଁ, ଆଟଲିଷ୍ଟ ଯାଇକି ଘରେ ରେଷ୍ଟ କଲେ ହେବ। ମୋ ବ୍ୟାକ୍ ପେନ୍ ବି ହେଲାଣି। ସୋ ଖାଇବା ନେଇଗଲି, ଦୁଇ ଜଣ ମିଶିକି ଖାଇବୁ ଆଣ୍ଡ ଆରାମ କରିବୁ। ତ ଦେଖା ହେବା ଘରେ, ଚାଲ ଘରକୁ ଯିବା। ସେମିତି କିଛି ବିଶେଷ ସପିଂ ହେଲାନି, ବଟ୍ ଯେତିକି ସପିଂ ପାଇଁ ଆସିଥିଲି ତାର ଅଧା ତ ହେଇଗଲା, ଆଉ ଯାହା ରହିଛି ସେଇଟା ସାଚି ତାଙ୍କର କରିବେ। ଏନିୱେଜ୍, ଯିବା ଖାଇବା, ଭୋକ ବି ହେଲାଣି। ଆଉ ପାଣି ଆଣିଥିଲି, ପିଇ ଦେଇଛି। ବାସ୍ ଖିଆ ପିଆ ଟିକେ କରିଦେଲେ ହେବ। ମୁଁ ଯାଉଛି, ସାଚି ସେପଟେ ୱେଟ୍ କରିଛନ୍ତି, ମୁଁ ତାଙ୍କ ପାଖକୁ ଯାଏ, ଖାଇବା।
ଖାଉଛି।
लो जी, मैं आ गए और देखो କ'ଣ କରୁଛନ୍ତି ମୋ ହିରୋ।
କାମ ସରିଲା, ଟିଭି ଜଷ୍ଟ ଅନ୍ କରିଛି।
ତମ ସ୍ତ୍ରୀ କଥା ମନେ ପଡୁନଥିଲା କି?
ସେନା ତ ଅଙ୍ଗୁର ଖାଉଛି।
ଆଚ୍ଛା, ସ୍ତ୍ରୀ ଖାଇବା ଖାଇ ଦଉଛ।
ସେ ଥିଲେ ଚା ଦେଇଥାନ୍ତା।
ହଁ।
ନାଇଁ ତ ଅଙ୍ଗୁର ଖାଉଛି।
ହଁ, ନିଅ, ତମ ଖାଇବା ନେଇକି ଆସିଛି, ନିଅ। ହଁ, ତମର ଏଇଟା, ଏଇଟା ମୋର, ଆଉ ଏଇଟା ମାର। ମୁଁ ଆସିଗଲି। ତମ ବିଷୟରେ ମୁଁ ବହୁତ କହିଛି କି ଗାଲୁଆ ଲୋକ, ମତେ କହିକି କମିଟ୍ କରିକି ଆସିଲେନି। ଆଉ ସେଇଥିପାଇଁ ମାତ୍ର ଗୋଟାଏ ଜିନିଷ ହିଁ ଆସିପାରିଲା, ଆଉ କିଛି ଆସିପାରିଲାନି।
ଫିର୍ ବି ମୁଁ ମୋର ଇନପୁଟ ଦେଇଛି ଫୋନରେ।
ଏକ୍ଜାକ୍ଟଲି, ଏବେ ନିଜେ ମାନିଲେ କି ସେ ଇନପୁଟ ଦିଅନ୍ତି ବୋଲି, କିନ୍ତୁ ଆଗରୁ କ'ଣ କହିଥିଲେ କି ସେ ତ ମତେ କିଛି ପଚାରେନି। କ'ଣ କହୁଥିଲା ତମେ? ପ୍ଲିଜ ଏକ୍ସପ୍ଲେନ୍ ହେଲା।
ମୁଁ ଯେତିକି କରିପାରିଲି କରିଲି।
ନାଇଁ, ତମେ ସତ କହିଲ, ମୁଁ ସବୁ ଜିନିଷ ତମେ ପଚାରିକି କରିବିନି। ୟେସ୍, ନ କହିଲେ ଯିବ କୁଆଡ଼େ? ଚାଲ, ମତେ ଭୋକ ଲାଗିଲାଣି, ଖାଇଦବା। କ'ଣ ଖାଇବା ଦେଖିବା, ଦେଖାଉଛି ଆପଣଙ୍କୁ।
ଚलो।
ଏଠି ଚାଟ୍, ବ୍ରେଡ୍ ପକୋଡ଼ା, ସମୋସା, ଏଇଟା ହେଲା ସାଚିଙ୍କର ଖାଇବା। ଆଉ ଏଠି ମୋର ସୁପର ହେଲ୍ଦି ଖାଇବା, ଛୋଲେ ଭଟୁରେ।
छोले भटूरे आपको।
Super healthy.
Healthy दिख भी रहा है ऊपर।
हाँ, दिख रहा है ना? यम्मी। अरे यार, कभी कभार तो खाना चाहिए।
ତ ଲାଷ୍ଟ ଛୋଲେ ଭଟୁରେ ମୁଁ ଖାଇଥିଲି, ଆପଣଙ୍କର ମନେ ଥିବ, ମୁଁ ଯେତେବେଳେ ଦିୱାଲିର ପ୍ରିପାରେସନ୍ ବ୍ଲଗ୍ କରିଥିଲି, ଯେଉଁଥିରେ ଦେଖେଇଥିଲି ବୁର୍ଜୁମାନର ଦିୱାଲି ମେଳା, ସେତେବେଳେ ଆମେ ଯାଇକି ସେଠି ଛୋଲେ ଭଟୁରେ ଖାଇଥିଲୁ। ଆଣ୍ଡ ସେଟା ମେ ବି 23rd yeah 22nd of October, ତ ଅଲମୋଷ୍ଟ ଗୋଟେ ମାସ ତ ହେବାକୁ ଅଛି। ତାପରେ ମୁଁ ଖାଇଛି। ମୁଁ ଜମା ବାହାର ଖାଇବା ଖାଇନି, ଗୁଡ୍ ଗର୍ଲ ହେଇଯାଇଛି, ନିଜ ହେଲ୍ଥର କେୟାର ନେଉଛି। ସାଚି ସେପଟୁ ଦେଖିକି ହସୁଛନ୍ତି କି ଆରେ ବା, କେତେ ତାରିଫ କରିଦେଲା ନା କ'ଣ ସାଚି?
ନିଜେ ନିଜେ କରିବୁ ନା ଆଉ କିଏ କରିଥାନ୍ତେ କି?
ତମେ ତ ଜମା କରିବନି, ମୁଁ ଜାଣିଛି, ତ ସେଥିପାଇଁ ମୁଁ ମୋର ତାରିଫ ନିଜେ ହିଁ କରିଦେଲି। ସୋ ଗାଇଜ୍, ଆପଣମାନେ ଖାଇବା ଦେଖିଦେଲେ, ମୁଁ ଯାଉଛି ଫଟାଫଟ ଖାଇବି। ଖାଇସାରିଲା ପରେ ସେ ଖାଇଲା ଭିତରେ ବିଗ୍ ବସ୍ ବି ଦେଖିଦେବି। ତାପରେ
टीवी लगाया मैं।
नहीं, मुझे वो दिखा ना, बिग बॉस स्टार्ट हो रहा है। ठीक है, ବିଗ୍ ବସ୍ ବି ଦେଖିଦେବି, ଖାଇଦେବି। ତାପରେ ନା ମୁଁ ଚେଷ୍ଟା କରିବି କି ଏ ଭିଡ଼ିଓଟା ଏଡ଼ିଟ୍ କରିଦିଏ। ଚେଷ୍ଟା କ'ଣ, ମୁଁ ପକ୍କା ଯେତେ ରାତି ହଉ ଏଡ଼ିଟ୍ଟା କରିଦେବି, କରିକି ଅପଲୋଡ଼ କରିଦେବି ନେକ୍ସଟ ଡେ ପାଇଁ, ସୋ that ଆପଣମାନେ ବି ଦେଖିକି ଏନ୍ଜୟ କରିପାରିବେ। ଆଉ ଟିକେ ଡିଷ୍ଟାନ୍ସ ହେଇଯାଇଛି, I no, vlogs ପକେଇବାର କିମ୍ବା ଭିଡ଼ିଓ ପକେଇବାର। I know, please guys, I am extremely sorry. ଏବେ ମୁଁ ସାଚି ଯେହେତୁ ବିଜି ରହୁଛନ୍ତି, ସେଥିପାଇଁ ମୁଁ ଭ୍ଲଗ୍ସ ବେଶୀ ପକେଇ ପାରୁନାହିଁ। ଆଣ୍ଡ don't worry, ଆଉ ଗୋଟେ ୱିକ୍ ପରେ ବହୁତ ସାରା ଭ୍ଲଗ୍ସ ଆସିବ, ମେ ବି ଡେଲି ଭ୍ଲଗ୍ସ ବି ଆସିପାରେ। ହଁ, ତ ଷ୍ଟେ ଟ୍ୟୁନ୍ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆମ ଦୁଇ ଜଣଙ୍କୁ ଆପଣମାନେ ଭଲ ପାଉଛନ୍ତି। ଆପଣଙ୍କ ଭଲ ପାଇବା ଏମିତି ଦେଖାନ୍ତୁ, କମେଣ୍ଟସ୍ କରନ୍ତୁ, ଆମ ଭିଡ଼ିଓସ୍କୁ ଦେଖନ୍ତୁ।
ଏମିତି ହେଲ୍ଦି ହେଲ୍ଦି ଖାଇବା ଖାଆନ୍ତୁ।
कभी कभार बनता है खाना। ଓକେ ଗାଇଜ୍, ଚାଲନ୍ତୁ, bye bye, take care, lots of love. ରହୁଛୁ, ନମସ୍କାର, ବାଏ।